ଡ୍ରେନ୍ ସମସ୍ୟା ପାଇଁ ବିଏମ୍ସି କାର୍ଯ୍ୟାଳୟରେ ବସ୍ତି ବାସିନ୍ଦାଙ୍କ ପ୍ରତିବାଦ। ବିଏମ୍ସି ସିଟି ଇଞ୍ଜିନିୟରଙ୍କ ପ୍ରକୋଷ୍ଠରେ ପରିସ୍ରା କରି ପ୍ରତିବାଦ କରିଛନ୍ତି 45 ନମ୍ବର ୱାର୍ଡ ଶବର ସାହିର ବାସିନ୍ଦା। ଗତକାଲି ବିଏମ୍ସି କାର୍ଯ୍ୟାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଡ୍ରେନ୍ କାମ ହେଉନଥିବାରୁ ଏଭଳି ପ୍ରତିବାଦ ପନ୍ଥାକୁ ଆପଣାଇଛନ୍ତି ଶବର ସାହିର ବାସିନ୍ଦା। ଦୀର୍ଘ ଦିନ ହେବ 45 ନମ୍ବର ୱାର୍ଡ ଶବର ସାହିର ବାସିନ୍ଦା ସେମାନଙ୍କ ସାହିରେ ଡ୍ରେନ୍ କାମ ଅଧାରେ ଅଟକିଛି ବୋଲି ବିଏମ୍ସିକୁ ଅଭିଯୋଗ କରିଆସୁଛନ୍ତି। ପାଖାପାଖି 600 ମିଟରର ଡ୍ରେନ୍ର କାମ ଅଧାରେ ଅଟକିଛି। ଅଫିସରଙ୍କ ଅବହେଳା ପାଇଁ ହୋଇପାରୁନାହିଁ ଏହି ଡ୍ରେନ୍ କାମ। ଏଥିପାଇଁ ଡ୍ରେନ୍ ପାଣି ଯାଇ ସ୍ୱେରେଜ ଲାଇନ୍ରେ ପଶୁଛି। ଘର ଭିତରେ ମଳ ଏବଂ ନର୍ଦ୍ଦମା ପାଣି ଭାସୁଛି। ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ ମଧ୍ୟ ବିଏମ୍ସି ଡ୍ରେନ୍ କାମ କରୁନାହିଁ। ବର୍ଷା ହେଲେ ସ୍ଥିତି ସାଂଘାତିକ ହେଉଛି। ଘରେ ମଇଳା ପାଣି ପଶିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିବା ସହିତ ନା ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। ତୁରନ୍ତ କାମ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ତେବେ ଏହାକୁ ନେଇ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସି ଅଧିକାରୀ। ତେବେ ଆଜି ବିଏମ୍ସି ମେୟର ନିଜ ପ୍ରତିକ୍ରିୟା ରଖିଛନ୍ତି।
ଇଏ ଅଭିଯୋଗ ମାନେ ଭିତ୍ତିହୀନ। ଆପଣଙ୍କ ପାଖରେ ପରିସ୍ରା କରୁଥିବାର ଭିଜୁଆଲ୍ ଅଛି କି? ଆପଣ ଏତିକି ଜାଣନ୍ତୁ, ୟେସ୍, ପାଣି ସେ ଢାଳିଛନ୍ତି, ଆସିଛନ୍ତି, ପାଣି ଢାଳିଦେଲେ, କିନ୍ତୁ କୌଣସି ଏମିତି କାମ କରିନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କାମ କଥା ଯେତେବେଳେ ଆପଣ କହୁଛନ୍ତି, ସେ କାମ ଆମେ 6 ମାସ ତଳୁ ମୁଁ ସେ ଜାଗାକୁ ଯାଇଛି ଏବଂ ସେ କାମ ଉପରେ ଦିଆଯାଇଥିଲା। ଇଲେକ୍ସନ୍ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଜଷ୍ଟ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ପୂର୍ବରୁ ସେ କାମଟା ଆମେ ଯାଇଥିଲୁ। ସେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ପରେ ଆଉ ସେ କାମ ହେଇପାରିଲାନି। ପରବର୍ତ୍ତୀ ପର୍ଯ୍ୟାୟରେ ତାର ଗୋଟେ ଅବଷ୍ଟ୍ରକ୍ସନ୍ ରହିଲା ଯେ ଇଲେକ୍ଟ୍ରିକ୍ ପୋଲ୍ ତା ଭିତରେ ରହିଥିଲା, ତେଣୁ ଡ୍ରେନ୍ କାମ ହେଇପାରିଲାନି। ଆମେ ଟିପିସିଓଡିଏଲ୍କୁ ଲେଖିଥିଲୁ, ଏପର୍ଯ୍ୟନ୍ତ ସୁଦ୍ଧା ଟିପିସିଓଡିଏଲ୍ ସେ ଯେଉଁ ଯେହେତୁ ସେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଉଠାଇ ମାନେ ଉଠିପାରେନି, ତେଣୁ କାମଟା ଡିଲେ ହେଇଛି। ଆମେ ମାନୁଛୁ ସେଟା ଡିଲେ ହେଇଛି ବୋଲି, କାରଣ ସବୁ କାମ ଏକା ସାଙ୍ଗରେ କରିବା ମଧ୍ୟ ସମ୍ଭବ ନୁହେଁ। ଆମେ କରୁଛୁ, କରୁନୁ ବୋଲି ନୁହେଁ। ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ସେବା କରିବା ପାଇଁ ଆସିଛୁ, ଆମେ କାମ କରୁଛୁ। ବିଏମ୍ସି ସବୁବେଳେ ନିଷ୍ଠାର ସହିତ ଲୋକଙ୍କ କାମ କରୁଛି। ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ଅଫିସର, ପ୍ରତ୍ୟେକ କର୍ପୋରେଟର, ଆମେ ସମସ୍ତେ କାମ କରୁଛୁ ଆଜ୍ଞା। ଲୋକଙ୍କ ଭିତରେ ବହୁତ ଏକ୍ସପେକ୍ଟେସନ୍ ରହୁଛି, ଅନେକ କାମ ସେମାନେ ଏକାଥରେ ଆଶା କରୁଛନ୍ତି। ଅନେକ ସମୟରେ କିଛି ଅବଷ୍ଟ୍ରକ୍ସନ୍ ରହୁଛି, କାରଣ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗ ମିଳୁନି, କେଉଁଠି ଏନକ୍ରୋଚମେଣ୍ଟ ରହିଛି ତାକୁ ହଟାଇବାକୁ ପାରୁନୁ ନଥିବାରୁ ଆସେମ୍ବଲି ଚାଲିଥିଲା, ସେଠି କାମ ହେଇପାରିବାରେ ଡିଲେ ହେଇଛି। କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ରହିଛି, ଟିପିସିଓଡିଏଲ୍ ଆମକୁ ହେଲ୍ପ କରୁନି, ସେଠି ମଧ୍ୟ ଅସୁବିଧା ରହିଛି। ଏବେ ଜଷ୍ଟ ଆପଣ ଆସିବା ପୂର୍ବରୁ ୱାର୍କସ କମିଟିର ମିଟିଂ ହେଉଥିଲା, ଆମେ ସମସ୍ତେ ବସି ସେଇ କଥା ଚିନ୍ତା ମଧ୍ୟ କରିଛୁ। ମୁଁ ଆପଣଙ୍କୁ ଏତିକି କହୁଛି, ଏମିତି କୌଣସି ଘଟଣା ଘଟିନି। ୟେସ୍, ପାଣି ସେମାନେ ଢାଳି ଦେଇଛନ୍ତି ରାଗରେ। ରାଗିବାଟା ମଧ୍ୟ ସ୍ୱାଭାବିକ ଢଙ୍ଗରେ। ଲୋକମାନେ କେତେବେଳେ ଏଇଠି ଆସୁଛନ୍ତି, ପାଟି କରୁଛନ୍ତି, ବାହାରେ ମଧ୍ୟ କେତେବେଳେ ଧାରଣାରେ ବସୁଛନ୍ତି, କେତେବେଳେ କିଏ କ'ଣ କହୁଛି, କିଏ ଫୋନ୍ରେ ଗାଳି ଦେଉଛି, ଏସବୁ କାମ ହେବ। କାରଣ ସମସ୍ତଙ୍କର ଇଚ୍ଛା ଥାଏ ମୋ କାମଟା ହେଇଯାଉ ଜଲ୍ଦି। ଯଦି ନ ହେଇପାରୁଛି, ସେମାନେ ମଧ୍ୟ ବୁଝିବା ଦରକାର। ଆମେ କେବେ ମଧ୍ୟ ନାହିଁ କରିନୁ ଯେ କାମ କରିବୁନି ବୋଲି। ଆମେ ଏଠି ଆସିଛୁ ତାଙ୍କ କାମ କରିବା ପାଇଁ, ତାଙ୍କ ସେବା କରିବା ପାଇଁ। ଆଉ ଆମେ ମନା କେମିତି କରିବୁ? ଆପଣ କେମିତି ବିଶ୍ୱାସ କରୁଛନ୍ତି?